ଔପଦା ଡିଗ୍ରୀ ମହାବିଦ୍ୟାଳୟରେ ଜାତୀୟ ସେବା ସଂସ୍ଥା ଦିବସ ପାଳନ। ଔପଦା ଡିଗ୍ରୀ ମହାବିଦ୍ୟାଳୟସ୍ଥ ସଭା କକ୍ଷରେ ଜାତୀୟ ସେବା ସଂସ୍ଥା ଦିବସ ମହାସମାରୋହରେ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ମୋହନ ଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଏକ ସଭାର ଆୟୋଜନ କରାଯାଇଥିଲା। ଜଗନ୍ନାଥଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଉତ୍ସବର ଶୁଭ ଉଦ୍ଘାଟନ କରାଯାଇଥିଲା। ପ୍ରାରମ୍ଭରେ ସଂସ୍କୃତ ବିଭାଗର ଅନ୍ତିମ ବର୍ଷର ଛାତ୍ରୀ ଅଲିଭା ନାୟକ, ମମତାଞ୍ଜଳି ରାଉତ, ଶୁଭସନ୍ଧ୍ୟା ସେଠୀ, ସୁଧାରାଣୀ ବାରିକ ଦେଶାତ୍ମବୋଧକ ସଙ୍ଗୀତ ଗାନ କରିଥିଲେ। ସଂସ୍କୃତ ବିଭାଗର ମୁଖ୍ୟ ତଥା ଜାତୀୟ ସେବା ସଂସ୍ଥା କାର୍ଯ୍ୟକ୍ରମ ଅଧିକାରୀ ଦ୍ୱାରିକାନାଥ ଶତପଥୀ ଜାତୀୟ ସେବା ସଂସ୍ଥାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। 1969 ମସିହା ସେପ୍ଟେମ୍ବର 24 ତାରିଖକୁ ଜାତୀୟ ସେବା ସଂସ୍ଥା ଦିବସ ରୂପେ ସମଗ୍ର ବିଶ୍ୱରେ ପାଳିତ ହେଉଅଛି। ଜାତୀୟ ସେବା ସଂସ୍ଥା ଦ୍ୱାରା ଛାତ୍ରମାନେ ଜୀବନକୁ ଶୃଙ୍ଖଳିତ ଓ ସେବା କରିବାର ପ୍ରକୃଷ୍ଟ ଭିତ୍ତିଭୂମି ପାଇପାରିଥାନ୍ତି। ପ୍ରାକ୍ତନ ଅଧ୍ୟକ୍ଷ କମଳାକାନ୍ତ ଦାସ ମାନବ ସେବା ହିଁ ମାଧବ ସେବା, ସେବା ସଂସ୍ଥା ଛାତ୍ରମାନଙ୍କୁ ଜନସେବା କରିବାର ପ୍ରୋତ୍ସାହନ ଯୋଗାଇଥାଏ ବୋଲି କହିଥିଲେ। ସଭାପତିଙ୍କ ଅଭିବ୍ୟକ୍ତ ପରେ ଛାତ୍ରୀ ସୁଧାରାଣୀ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ନାୟକ, ହରିହର ପଣ୍ଡାଙ୍କ ସମେତ ଅଧ୍ୟାପକ ଓ ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।